ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଆଜି ଥିଲା ଶେଷ କାର୍ଯ୍ୟ ଦିବସ। ସେ ଆସନ୍ତାକାଲି ନିଜ ପଦରୁ ଅବସର ନେବେ। ଏହା ପୂର୍ବରୁ ସେ ଅବସରକାଳୀନ ଅଭିଭାଷଣ ରଖିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଭାରତୀୟ ଆଇନ ବ୍ୟବସ୍ଥା ସାରା ବିଶ୍ୱରେ ସବୁଠୁ ଦୃଢ଼ ଆଇନ ବ୍ୟବସ୍ଥା। ଇତିହାସ କେବେ କେବେ ଦୟାଳୁ ତ ଆଉ କେବେ ଦୟାହୀନ ଥାଏ ଏବଂ ସେ ଲୋକଙ୍କୁ ତାଙ୍କ ଇତିହାସରୁ ନୁହେଁ ବରଂ ତାଙ୍କ କାର୍ଯ୍ୟକଳାପରୁ ଜଜ୍ କରନ୍ତି ବୋଲି କହିଛନ୍ତି। ଆଜି ଶେଷ ଦିନ ପାଇଁ ସୁପ୍ରିମକୋର୍ଟରେ କାର୍ଯ୍ୟଭାର ସମ୍ଭାଳିଛନ୍ତି ପ୍ରଧାନ ବିଚାରପତି ଦୀପକ ମିଶ୍ର। ଆଉ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳର ଶେଷ କିଛି ଦିନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଶୁଣାଇଛନ୍ତି।
I shall preserve it for my memory, for posterity and history, which is sometimes kind and sometimes unkind. I do not judge people by history. I judge people by their activities and their perspectives. So many nice things have been told about me. In a farewell function, it's an acceptable norm that those whom one appreciates and spend time with them in any manner shower praise and admiration. That is courtesy. That is formality. But today, I'm compelled to believe, and I strongly believe with my unimpeachable faith, it's not mere out of courtesy or ceremonial appreciation, but genuine love expressed in meaningful words.
ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳର ଆଜି ଶେଷ ଦିନ। ତାଙ୍କ କାର୍ଯ୍ୟକାଳର ଶେଷ କିଛି ଦିନରେ ଆଧାର, ଅଯୋଧ୍ୟା, ବ୍ୟଭିଚାର, ସମଲିଙ୍ଗୀ ସମ୍ପର୍କ, ସାବରିମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶ, ଶୁଣାଣି ସମୟର ରେକର୍ଡିଂ ଓ ପଦୋନ୍ନତିରେ ସଂରକ୍ଷଣ ପରି ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାୟ ଶୁଣାଇଛନ୍ତି। ଆଧାର ମାମଲା, ସରକାରୀ ଯୋଜନା, ବ୍ୟାଙ୍କ କିମ୍ବା ମୋବାଇଲ ଫୋନ, ପ୍ରତ୍ୟେକ କ୍ଷେତ୍ରରେ ଦରକାର ପଡୁଥିବା ଆଧାରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା ତାର ଅବସାନ ଘଟାଇଥିଲେ ପ୍ରଧାନ ବିଚାରପତି ଦୀପକ ମିଶ୍ର। ଆଧାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ ଉଚ୍ଚତମ ନ୍ୟାୟାଳୟ କହିଥିଲେ ଯେ ମୋବାଇଲ, ବ୍ୟାଙ୍କ ଖାତା ଓ ସ୍କୁଲ ଆଡମିସନରେ ଆଧାର ବାଧ୍ୟତାମୂଳକ ନୁହେଁ, ଏହା ଅସାମ୍ବିଧାନିକ। ତେବେ ପ୍ୟାନ୍ କାର୍ଡ ପାଇଁ ଆଧାର ଜରୁରୀ। ଅଯୋଧ୍ୟା ମାମଲା, ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ବି ଶୁଣାଣି କରିଥିଲେ ପ୍ରଧାନ ବିଚାରପତି ଦୀପକ ମିଶ୍ର। ଏଥିସହ ନମାଜ ମାମଲାର ପୁନର୍ବିଚାର ଆବେଦନକୁ ଖଣ୍ଡପୀଠ ଖାରଜ କରିଦେଇଥିଲେ। ଫଳରେ ତିନିଜଣିଆ ଖଣ୍ଡପୀଠ ଆଗକୁ ମୁଖ୍ୟ ମାମଲାର ଶୁଣାଣି କରିବା ସ୍ପଷ୍ଟ ହୋଇଛି। ଆସନ୍ତା ଅକ୍ଟୋବର 29 ତାରିଖରୁ ମୁଖ୍ୟ ମାମଲାର ଶୁଣାଣି ଆରମ୍ଭ ହେବ। ବିବାଦୀୟ ଅଯୋଧ୍ୟା ଜମି ଉପରେ ଅକ୍ଟୋବର 29 ତାରିଖରୁ ଶୁଣାଣି କରିବେ ସୁପ୍ରିମକୋର୍ଟ। ପଦୋନ୍ନତିରେ ସଂରକ୍ଷଣ। ପଦୋନ୍ନତିରେ ସଂରକ୍ଷଣ ଦେବା ଜରୁରୀ ନୁହେଁ, ତେବେ ରାଜ୍ୟ ସରକାର ଚାହିଁଲେ ଏନେଇ ନିଷ୍ପତ୍ତି ନେଇପାରିବେ। ଏହି ଐତିହାସିକ ରାୟ ମଧ୍ୟ ଶୁଣାଇଥିଲେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ସୁପ୍ରିମକୋର୍ଟ କହିଥିଲେ 2006ର ନିର୍ଦ୍ଦେଶକୁ ପୁଣି ଥରେ ତର୍ଜମା କରିବାର ଆବଶ୍ୟକତା ନାହିଁ। ସାବରିମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶ। 800 ବର୍ଷର ପୁରୁଣା ପ୍ରଥାକୁ ଉଚ୍ଛେଦ କରି ସୁପ୍ରିମକୋର୍ଟ ମନ୍ଦିର ଭିତରକୁ ବୟସ ନିର୍ବିଶେଷରେ ମହିଳା ପ୍ରବେଶ କରିପାରିବେ ବୋଲି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। ମନ୍ଦିରରେ 10ରୁ 50 ବର୍ଷର ମହିଳାଙ୍କ ପାଇଁ ପ୍ରବେଶ ନିଷେଧ ଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ୱତନ୍ତ୍ର ଖଣ୍ଡପୀଠ ରାୟ ଶୁଣାଇଥିବା ବେଳେ ଲିଙ୍ଗଗତ ଆଧାରରେ ମହିଳା ଭକ୍ତଙ୍କ ସହ ଭେଦଭାବ କରାଯାଇପାରିବ ନାହିଁ ବୋଲି କୁହାଯାଇଛି। ବ୍ୟଭିଚାର। ବିବାହ ବାହାରେ ଯଦି ବିବାହିତ ପୁରୁଷ ଓ ଅନ୍ୟ ଜଣେ ବିବାହିତ ମହିଳା ସହ ସମ୍ପର୍କ ରଖନ୍ତି, ତେବେ ଏହା ଆଉ ଅପରାଧ ହେବ ନାହିଁ। ପରକ୍ରିୟା ପ୍ରୀତିକୁ ଅପରାଧ ମୁକ୍ତ କରି ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ଆଇପିସିର ଧାରା 497କୁ ଅବୈଧ ଘୋଷଣା କରାଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟର ରାୟ ପରେ ବ୍ୟଭିଚାର ବିରୋଧୀ ଆଇନ ଭାବେ ପରିଚିତ ଧାରା 497ର ସାମ୍ବିଧାନିକ ବୈଧତା ନେଇ ଯେଉଁ ଘମାଘୋଟ ବିତର୍କ ଚାଲିଥିଲା ତାର ଅବସାନ ଘଟିଥିଲା। ଶୁଣାଣି ସମୟର ରେକର୍ଡିଂ। ଗୁରୁତ୍ୱପୂର୍ଣ୍ଣ ଅଦାଲତ କାର୍ଯ୍ୟର ହେବ ସିଧା ପ୍ରସାରଣ। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ଆଦେଶ ଦେଇ କହିଥିଲେ, ଏହି ପ୍ରକ୍ରିୟା ସୁପ୍ରିମକୋର୍ଟରୁ ଆରମ୍ଭ ହେବ। ଏହି ଲାଇଭ୍ ଷ୍ଟ୍ରିମିଂ ଦ୍ୱାରା କୋର୍ଟ କାମରେ ପାରଦର୍ଶିତା ଆସିବା ସହ ଜନକଲ୍ୟାଣ ହୋଇପାରିବ। ସମଲିଙ୍ଗୀ ସମ୍ପର୍କ।
ଧାରା 377କୁ ନେଇ ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇଥିଲେ। ଏଣିକି ଭାରତରେ ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ। ସୁପ୍ରିମକୋର୍ଟର 5 ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଥିଲେ। କୋର୍ଟ କହିଥିଲେ ଯେ ସମଲିଙ୍ଗୀମାନଙ୍କର ବି ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ଏହା ସହ ବ୍ୟକ୍ତିଗତ ମତର ବି ଅଧିକାର ଅଛି ବୋଲି ନିଜ ରାୟରେ କହିଥିଲେ supreme court. Bureau report, Kanak news.